ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ତେ ନମୋ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ନାମ ଶତଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ମଦୀୟ ଦୀକ୍ଷାଗୁରୁ ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ତଳେ, ଶିକ୍ଷାଗୁରୁ ଭକ୍ତି ବେଦାନ୍ତ ବୋଧାୟନ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ତଳେ ଯଥାମାନ୍ୟ ପ୍ରଣତି ପୂର୍ବକ ବୃନ୍ଦାବନ ଧାମର ପବିତ୍ର ଦିବ୍ୟ କଥା ଗଣାକୁ ଆପଣମାନଙ୍କୁ ପ୍ରଣତିରେ ସ୍ୱାଗତ। ଏଇ ହେଉଛି ପବିତ୍ର ବୃନ୍ଦାବନ ଧାମ। ପ୍ରିୟ ସଜ୍ଜନ, ପ୍ରତ୍ୟେକ ଧାମ ଭିତରେ ଏ ବୃନ୍ଦାବନ ଧାମ ହେଉଛି ଭକ୍ତିର ମାଟି, ଯେଉଁ ମାଟିରେ ଭକ୍ତି ତରଙ୍ଗିଣୀ ରାଧା ସ୍ୱରୂପିଣୀ ହୃଦୟ ବୋଲି କୁହାଯାଏ। ମା ରାଧାରାଣୀଙ୍କର ଏ ହେଉଛି ହୃଦୟ କନ୍ଦର ଛାତି ବୋଲି କୁହାଯାଏ। ବୃନ୍ଦାବନ ଧାମର ଏଇ ଦିବ୍ୟ ଅଙ୍ଗେ ଅଙ୍ଗରେ ରାଧାରାଣୀଙ୍କର ନାମ ବିଷୟ ବିଗଳିତ ହୋଇଛି। ରାଧାଙ୍କର ଜୀବନ୍ୟାସ ଯେମିତି ପ୍ରତିଫଳିତ ହୋଇଛି, ରାଧାଙ୍କର ଉଚ୍ଚାରଣ ରାଧା ଶବ୍ଦ ଯେମିତି ନାମାଙ୍କିତ ହୋଇଯାଇଛି। ଏଇଠି ଯମୁନା କୃଷ୍ଣଙ୍କର ନାମ ଗାନ କରି ପ୍ରବହମାନ କରୁଛି। ଏଠି ବୃନ୍ଦାବନ ଧାମରେ ପବିତ୍ର ମଳୟର ସ୍ପର୍ଶ ଗୋପୀନାଥଙ୍କର ଜୟଗାନ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ଅଙ୍ଗୀକାରବଦ୍ଧତା ଅଛନ୍ତି। ତେଣୁ ଗୋପୀନାଥଙ୍କର, ରାଧାରମଣଙ୍କର, ବାଙ୍କବିହାରୀ ଲାଲଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ଏଇଠି ପଥର ମଧ୍ୟ ଶାଳଗ୍ରାମରେ ରୂପାନ୍ତରିତ ହେଇଛି। ଦିବ୍ୟତାର ନିତ୍ୟ ଗୋଲକ ବୃନ୍ଦାବନ, ଏ ପବିତ୍ର ବୃନ୍ଦାବନ ଧାମ, ଯେଉଁଠି ପତ୍ର ଗୁଡ଼ିକ ବ୍ରହ୍ମାଙ୍କର ସ୍ୱରୂପକୁ ନେଇ ବ୍ରହ୍ମ ସ୍ୱରୂପରେ ପ୍ରତିଭାତିତ ହୁଅନ୍ତି ନିତ୍ୟ ଲୀଳାରେ ପ୍ରବେଶ କରିବା ପାଇଁ। ମା ରାଧାରାଣୀଙ୍କର ଦିବ୍ୟ ଭାବକୁ ଅଙ୍ଗୀକାର କରିବା ପାଇଁ ଲକ୍ଷ୍ମୀ ସ୍ୱରୂପିଣୀ ହାତ କରପତ୍ର ଯୋଡ଼ି ବୃନ୍ଦାବନ ଧାମର ବେଲବଣରେ ଉଭା ହୋଇଛନ୍ତି ନିତ୍ୟ ଗୋଲକ ବୃନ୍ଦାବନରେ ପ୍ରବେଶ କରିବା ପାଇଁ। ବୃନ୍ଦାବନ ଧାମକୁ ଆସିବେ, ଭକ୍ତିମୟୀ ରାଧାରାଣୀଙ୍କର କୃପା ପ୍ରାପ୍ତି ହେବେ। ଜୟ ଶ୍ରୀ ରାଧେ।